ନମସ୍କାର, ଜୟ ଜଗନ୍ନାଥ। ଯେ ପ୍ରିୟ ସାଥୀଗଣ, ମୁଁ ଆପଣଙ୍କୁ ବର୍ତ୍ତମାନ ନେଇଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଯେଉଁ ଧାନ୍ଦିଆ ନୂଆ ଗାଁ ଅଛି, ମୁଁ ସେଠିକି ନେଇଯାଉଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଶ୍ରୀ ଶ୍ରୀ କଳ୍କୀ ନାରାୟଣ ସେବା ସଂସ୍ଥାନ ଆନୁକୂଲ୍ୟରେ ରକ୍ତଦାନ ଶିବିର ହେଉଛି। ଆୟୋଜକ ଅଛନ୍ତି ଗ୍ରାମବାସୀ ବୃନ୍ଦ। ଆଉ ମୁଁ ଆପଣଙ୍କୁ ନେଇଯାଉଛି, ଏଇଟା ସେଣ୍ଟ୍ରାଲ ଯେଉଁ ରେଡକ୍ରସ୍ ଅଛି କଟକର, ସେମାନେ ଏଠିକି ଆସିଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି। ଯେଉଁ ଫଟୋଚିତ୍ର ଆପଣମାନେ ଦେଖୁଛନ୍ତି, ଏଠି ଅଛନ୍ତି ସମସ୍ତେ କର୍ମଚାରୀ ନିଯୁକ୍ତି ଅଛନ୍ତି। ଆଉ ଏଠି ଆପଣଙ୍କୁ ନେଇଯାଉଛି, ବର୍ତ୍ତମାନ ରକ୍ତଦାନ ପ୍ରକ୍ରିୟା ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖନ୍ତୁ, ଜଣେ ଏଇ ଗାଁର ଜଣେ ସ୍ୱେଚ୍ଛାସେବୀ ରକ୍ତ ପ୍ରଦାନ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ତାଙ୍କର ଯିଏ କର୍ମକର୍ତ୍ତା ଅଛନ୍ତି ସେଠି ଯାଉଛି। ଆପଣ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି ବର୍ତ୍ତମାନ ସୁଦ୍ଧା କହିବେ କି? 7 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଆଉ ଗାଁର ସ୍ୱେଚ୍ଛାସେବୀ ଅଛନ୍ତି, ଡକ୍ଟର ଅଭୟ ପାତ୍ର ଅଛନ୍ତି, ସେ ହେଉଛନ୍ତି କଟକ ବ୍ଲଡ ବ୍ୟାଙ୍କର ପୂର୍ବତନ ଡିରେକ୍ଟର ଥିଲେ। ଆପଣ ଆଜି ସବୁ କ'ଣ କହିବେ ଏ ସମ୍ପର୍କରେ, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ଆମ ଗାଁରେ କଳ୍କୀ ନାରାୟଣ ସେବା ସଂସ୍ଥାନ ତରଫରୁ ଗୋଟେ ରକ୍ତଦାନ ଆୟୋଜନ କରାହେଇଛି ଏବଂ ସେମାନେ ମୋତେ ଅନୁରୋଧ କଲେ ଯେ ପୂଜା ଇଏ ସବୁ ପୂଜା ପାଠ ସହିତ ଆମେ କିଛି ବଦାନ୍ୟତା କରିବା, ରକ୍ତଦାନ ମହଦାନ। ଆମେ ରକ୍ତ ସଂଗ୍ରହ କରି ଲୋକମାନଙ୍କର ଖରାଦିନରେ ରକ୍ତ ମିଳୁନାହିଁ, ଆମେ ସାହାଯ୍ୟ କରିବା ରକ୍ତ ମିଳୁଥିବା ଲୋକ।
ରାଜନଗରବାସୀ କି ସାଧାରଣ ଯୋଉ ଯୁବକ ଅଛନ୍ତି, ଯୋଉ ଯୁବ ସମ୍ପ୍ରଦାୟ ଅଛନ୍ତି, ତାଙ୍କୁ କ'ଣ କହିବେ ରକ୍ତଦାନ ସମ୍ପର୍କରେ?
ସମସ୍ତେ ରକ୍ତଦାନ କରନ୍ତୁ। ମୁଁ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ ଥିଲାବେଳେ କେନ୍ଦ୍ରାପଡ଼ା, ରାଜନଗର, ପଟ୍ଟାମୁଣ୍ଡେଇ ସବୁ ଅଞ୍ଚଳରୁ ମୋତେ ଜାଣନ୍ତି, ଯେହେତୁ ଯାଇ ବ୍ଲଡ଼ ମୋତେ ମାଗନ୍ତି। ମୁଁ ସେତେବେଳେ କହେ ଯେ ତମେମାନେ ରକ୍ତ ଦେଉନା, ରକ୍ତ ଆସିବ କେଉଁଠୁ? ରକ୍ତ ତ ମଣିଷ ଦେଲେ ଯାଇକିରି ରକ୍ତ ମିଳିବ। ତେଣୁ ସେମାନେ ଉଦ୍ବୁଦ୍ଧ ହେଇ ଏବେ ଆମ ଗାଁରେ ଗୋଟେ ରକ୍ତଦାନ ଶିବିର କରିଛନ୍ତି। ଯାହା ହଉ, ପ୍ରଥମ କରି ହେଉଛି, 30-40 କଲେକ୍ସନ୍ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ।
ଆପଣ ତ ଆସିଛନ୍ତି ସେଣ୍ଟ୍ରାଲ ରେଡକ୍ରସ୍ କଟକ ତରଫରୁ, ତାହେଲେ ଓଡ଼ିଶାର ଆଉ କୋଉ କୋଉ ସଂସ୍ଥା ସବୁ ଆପଣ ରକ୍ତ
ସବୁ ସବ୍ ଡିଭିଜନରେ ଗୋଟେ ଗୋଟେ ବ୍ଲଡ଼ ବ୍ୟାଙ୍କ ଅଛି, ବ୍ଲଡ଼ ସେଣ୍ଟର। ଓଡ଼ିଶାରେ ଯେତେ 56 ସବ୍ ଡିଭିଜନ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର, 30 ଜିଲ୍ଲା ହେଡ଼କ୍ୱାର୍ଟରରେ, କ୍ୟାପିଟାଲ ହସ୍ପିଟାଲରେ ଗୋଟେ, ଆଉ ରେଡ଼କ୍ରସରେ ଗୋଟେ।
ଧନ୍ୟବାଦ, ନମସ୍କାର। ମୁଁ ରାଜନଗର କୈଳାସ ମହାନ୍ତି।